ଛୋଟ ପିଲା।
ସିଏ ଆଣିଦେବେ, କାଇଁ କହିଦଉନ।
ଖୁଆଇଦବା, ଖୁଆଇଦବା।
I F I F I F E
F T double E
F I F T double E N.
15.
13.
କ'ଣ 13?
15 ଲୋ।
13.
କ'ଣ ଆଜି ଏଠି ଯୋଉ 10ଟା ବେଳ ଟାଇମରେ ପାଠ ପଢ଼ା?
ସେ ତ ଆଜି ତ ସଣ୍ଡେ, ସେ ତ ଉଠିବ ଲେଟ୍ରେ। ଆଉ ଯୋଉଗୁଡ଼ା ସବୁ ହୋମୱାର୍କ ଅଛି, ଆଉ ସେଗୁଡ଼ା ସବୁ ଆମେ ଟିକେ କରିଦଉଛୁ ଆଉ।
ଖାଲି ବଦମାସ ହବ।
ଭାବୁଛି ଶୋଇ ପଡ଼ିଥାନ୍ତି ଆଉ ଟିକେ। ଶୋଇବାନି କାହିଁ କହୁଛି? ଏଇ ମାମା ପାଇଁ, କାହିଁକି ନା ମାମା କାହିଁ ମୋର ଏମିତି ପାଠ ପଢଉଛି ଖାଲି।
ଖାଲି ସବୁବେଳେ ପାଠ ପଢ଼େଇ ଦଉଛି ମାମା।
ଆଉ ପାଠ ପଢ଼ିବେ ନା କ'ଣ କରିବି?
ପାଠ ପଢ଼ିବୁନି କ'ଣ କରିବୁ? କ'ଣ ପାଠ ପଢ଼ି ତୁ କ'ଣ ହବୁ କଣ ବଡ଼ ହେଲେ?
ପାଠ ପଢିକି ହେବି ଆର୍ମି।
ଆର୍ମି ହବୁ? ଆର୍ମି ହେଇକି?
ଆର୍ମି ହେଇକି ଲଢ଼େଇ କରିକି।
କାହା ସାଙ୍ଗରେ?
ବଦମାସ ସହିତ।
ବଦମାସ ମାନଙ୍କ ସହିତ? ଓହୋ, ତୁ ତ ବଦମାସ ହଉଛୁ। ଓ, ବଦମାସ ହେଇଯିବ ଆର୍ମି, ଏଇଆ ତ? ଠିକ ଅଛି। ହଉ, ତୁମେ ଏଠି ବସିକି ପାଠ ପଢ଼ା।
ହଉ, ଲେଖେ।
ଆଉ ରୋଷେଇବାସ ଆଜି ହବନି ବୋଧେ?
ହବ, ଟିକେ ଲେଖେଇ ଦିଏ। ତମେ ତ ଆଜି ସ୍କୁଲ ଯିବାର ନାହିଁ, ପୁଅ ତ ସ୍କୁଲ ଯିବାର ନାହିଁ, ଲେଟ୍ ଟିକେ ଆଜି ହଉ, କ'ଣ ହବ?
ନା, ମୁଁ ରୋଷେଇ କରିବି ନା, ସ୍କୁଲ ଯିବାର ନାହିଁ।
ସତ କଥା ହେଲା, ମତେ ଆଜି ନିଦ ଲାଗୁଛି। ଏଇ ଯୋଉ ପାଗ, ଥଣ୍ଡା ଥଣ୍ଡା ପାଗ, ଏଇ ଗରମରେ ଟିକେ ବସି ଉଠି ହଉନଥିଲା। ସତରେ ଆଖିରେ ଆଖିଏ ନିଦ। ଆଉ ଦହି ଆଉ ରୁଟି ଖାଇଦେଲି, ସେ ତା ଦହି ମତେ ଟାଣି ଟାଣିକି ଆଣୁଛି ନିଦ।
ଓହୋ, ଆଉ ପଖାଳ ଖାଇଥିଲେ?
ପଖାଳ ଖାଇଥିଲେ ମୁଁ ଶୋଇ ସାରନ୍ତିନି। ସତରେ ପୁଅର ଯଦି ତମେ ଟିକେ ବସିକି ଲେଖେଇ ଦିଅନ୍ତ, ମୁଁ ଟିକେ ଶୋଇ ପଡ଼ନ୍ତି।
ଶୁଣ, ମତେ କାମ ବରାଦ କରିବନି, କାରଣ ମୋର ବହୁତ କାମ।
କାଇଁ, ତୁମେ ତ କିଛି କାମ କରୁନ, ମିଛ କହୁଛ କାମ ଅଛି କାମ ଅଛି। ଦେଖିଲା ବେଳକୁ କାମ ପରରେ ନୁହଁ, ତୁମେ ଯାଇକି ପଦାରେ ଯାଇକି ବଚୁ ଫଚୁ ସହିତ କଥା ହଉଛ।
ମାଡ଼ୁଆ ମାଡ଼ୁଆ ନାଁ ଧରି କଥାବାର୍ତ୍ତା କରନ୍ତି ଏମିତି ବାପାଙ୍କ ସାଙ୍ଗମାନଙ୍କ ସହିତ? ହାଁ, ଏଗୁଡ଼ା ସବୁ କି କଥା? ହାଁ, ଏ ସତ ତୁ ଭାରି ବଦମାସ ହେଇଗଲୁଣି ଦିନକୁ ଦିନ। ହଉ, ପଢ଼ ପଢ଼। ମା ରୋଷେଇ?
ନା, ରୋଷେଇ କାଇଁ କରିବି?
ଆଉ?
କରୁଥିବେ ଦେଖୁନ।
କ'ଣ କରୁଥିବ? ଆସ ଆସ ଆସ, ରୋଷେଇ ଫୋଷେଇ କର, ଆସ ଆସ, ସେ କାମ ବନ୍ଦ, ଆସ।
ସେ ଲେଖି ସାରୁ।
ନା, ଲେଖା ଲେଖି ନାହିଁ, ଆସ।
ଧର, ତୁ ଲେଖୁଥା।
ଏ କଣ ଖିଲି କାତି?
ଏ ପଣସ ମଞ୍ଜି ଦିଟା କାଟିଛି।
ଓହୋ, ପଣସ ମଞ୍ଜି।
ଆଜି ବାପା କହିଛନ୍ତି ଟିକେ ଖଡା ତରକାରୀ କରିବା ପାଇଁ।
ଓହୋ।
ହଁ। କିନ୍ତୁ ଦୀପାର ଆଜି ହେଲେ ତ ଯାହା ହଉ, ମୁଁ କାଟି କୁଟି ଦଉଛି, ଆଉ ଟିକେ ତରକାରୀ କରିଦେଲେ ହେଲା ଆଉ।
ତୁମେ ଗଛ ଲଗେଇଛ ମାନେ ତାର ଫୁଲ ଫାଇଦା ଉଠେଇବ। ସବୁବେଳେ ଏଇ ଘାସ ପତ୍ର ଗୁଡା ଖାଇବାକୁ ଦଉଛ।
ଘାସ ପତ୍ର? ଘାସ ପତ୍ର କଣ? ଆରେ, ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡିବ, କଣ ଖାଇବୁ?
ଘାସ।
ଅଭ୍ୟାସ ରଖିଥା। ନଅଙ୍କ ଦୁର୍ଭିକ୍ଷ ବେଳେ ବା ଲୋକେ ତେନ୍ତୁଳି ପତ୍ର ଖାଇଯାଆନ୍ତି।
ର ର ର, ସିଏ ନଅଙ୍କ ଦୁର୍ଭିକ୍ଷ କଣ ଜାଣିଛି ତାକୁ ପଚାର।
ନଅଙ୍କ ଦୁର୍ଭିକ୍ଷ ଜାଣିଛୁ?
ହଁ।
କେମିତି ଜାଣିଲୁ?
ମୁଁ ଜାଣିଛି, ମୁଁ ପଢିଛି।
ପଢିଛୁ? ମୁଁ ତ ପଢିନି ଲୋ ମା। ହେଇ ଶୁଣୁ, ନଅଙ୍କ ଦୁର୍ଭିକ୍ଷ ବେଳେ କଣ ହେଲା। 70 ବରଷ ତଳେ ଓଡ଼ିଶାରେ ପଡ଼ିଥିଲା ଘୋର କାଳ। ନଅଙ୍କ ଦୁର୍ଭିକ୍ଷ ପଡ଼ିଲା ଦେଶରେ, ଲୋକ ମଲେ ମାଳ ମାଳ। ଉଦର ଜାଳାରେ ସିଝାଇ ଖାଇଲେ ତେନ୍ତୁଲି ପତର ଆଣି। ସେ ମରମ ଫଟା କାହାଣୀ ଶୁଣିଲେ ପଥର ହୋଇବ ପାଣି। ସେତେବେଳେ କଣ ଖାଇବୁ? କଣ ଖାଇବୁ? ଘାସ ପତ୍ର, ତେନ୍ତୁଲି ପତ୍ର। ହଁ, ଲୋକ ସବୁ ଗଛ ଉପରେ ଚଢିକିରି ବସି ପତ୍ର ଦୁଇଁକିରି ଖାଉଥିବେ। ବର୍ତ୍ତମାନ ମାଙ୍କଡ଼ କେମିତି ପତ୍ର ଦୁଇଁକି ଖାଉଛି, ଲୋକମାନେ ବି ପତ୍ର ଦୁଇଁକି ଖାଇବେ, ସମୟ ଆସିବ। ହୁଁ, ବିହନ ସବୁ ଯାହା ବିଲରେ ବୁଣିବେ, ସବୁ ଖତରା ହେଇଯିବ ବର୍ଷା ଅଭାବରୁ। ତାପରେ ଶସ୍ୟ ଶ୍ୟାମଳ ସିନା ହେଲେ ଖାଇବ।
ଏବେ ଠାରୁ ପ୍ରାକ୍ଟିସ ଦରକାର।
ଆଉ ନିଶ୍ଚୟ ନା। ହଁ, ଏ ସଂସାରରେ ବଞ୍ଚିବାକୁ ହେଲେ ସବୁ ପ୍ରାକ୍ଟିସ ରଖିବା ଦରକାର।
ନା, ତାପରେ କ'ଣ ତାର ସିଏ ଯୋଉ କଥା କହୁଛି, ତାପରେ କ'ଣ ଉପକାରିତା କିଛି ନାହିଁ ଏ ଜିନିଷ?
ହଁ, ଏ ଜିନିଷରେ ବହୁତ ଉପକାର ଅଛି। ଶୁଣୁ, ଆମ ବଜାର ଘାଟରେ ଯୋଉ ଜିନିଷ ସବୁ ବିକ୍ରି ହଉଛି, ଯୋଉ ପରିବା ପତ୍ର, ତା ଦେହରେ
ମାମା, ଆଉ ତୁମେ ଏଠି ରୋଷେଇ କରିବାକୁ ଦି ଜଣ ଆସିଛ, ଏଠି କାହିଁ କଥା ହଉଛ? ଆଉ ମୁଁ ଟିକେ ରୋଷେଇ କରିବାରେ କିଛି କାମ କରିଦେବି, ତୁମକୁ ହେଲ୍ପ କରିଦେବି।
ହଁ, କିନ୍ତୁ ହେଲ୍ପ କରିବୁ ଯେ, କିନ୍ତୁ ଛୁରୀ ପନିକି ଏଥିରେ ହେଲ୍ପ କରିବୁନି। ଖାଲି ବସି ବସି ମୁଁ ପଣସ ମଞ୍ଜି କାଟିଦେଲେ ତୁମେ ଛଡ଼େଇ ଦବ, ବୁଝିଲ? ପାରିବ? ପାରିବ?
ହଁ।
ଯଦି ପାରିବ ଆସ।
ଦଉନା। ଦିଟା ଦଉନା।
ହଉ, ଦିଟା ବସ, ମୁଁ ପନିକି ଘୁଞ୍ଚେଇ ଦଉଛି, ବସ।
ବସ।
ହଁ।
ହଁ, କ'ଣ କହୁଥିଲୁ ଉପକାରିତା?
ଇଏ ଆମେ ଯୋଉ ବଜାରରୁ ଯୋଉ ପରିବା ପତ୍ର ଆଣୁଛନ୍ତି, ତା ଦେହରେ ସାର ମସଲା ଦିଆ ହଉଛି। ହଁ, ଏଥିରେ କିଛି ସାର ମସଲା ନାହିଁ। ଆମ ବାଡ଼ିରେ ଉଠିଛି ଖତ ଗୋବର।
ମାସେ ହେଲା ଏଇ ଭିଟାମିନ ଏତେ ମୋ ଦେହରେ ପଶିଲାଣି, ବେଶୀ ହେଲେ କଣ ହବ ଜାଣିଛ ନା?
କଣ?
କେବଳ ଏଇ ଭିଟାମିନ ମୋ ବଡି ସାରା ମିଳିବ।
ଆଉ ଅଲଗା ଭିଟାମିନ ମିଳିବନି। ଆରେ ବାବୁ, ଆକୁ ଗୋଟେ ଆଗରୁ ଖାଉଥିଲେ ଫ୍ୟାରେକ୍ସ, ଏବେ କଣ ସେଟା କଣ?
ସେରେଲାକ୍।
ସେରେଲାକ୍ସ, ଆଚ୍ଛା, ସେଇଟାକୁ ନହେଲେ ଆଣିକି ଦେ।
ଛୋଟ ପିଲା।
ନା, ସିଏ ଆଣିଦେବେ କାଇଁ, ଖୋଇ ଦଉନ।
ଆଉ ଖୁଆଇଦବା, ଖୁଆଇଦବା।
ନା ନା, ଫ୍ୟାରେକ୍ସ।
ଧନ ଖାଇବା ବଦଳରେ ଦୀପା ଖାଇବ, ହେଲା।
ପଚାରିନି, ତୁ ସିନା କହୁଛୁ।
ସେ ଫ୍ୟାରେକ୍ସ ମିଳିବ।
ଧନକୁ କେତେ ଫ୍ୟାରେକ୍ସ ଦିଆହେଇଛି ପଚାରିନି ଦୀପା କହିବ।
ଧନ ଆରେ ମୋ ଧନକୁ କେତେଟା ଫ୍ୟାରେକ୍ସ ଦିଆହେଇଛି ମୁଁ ଆଗେ କହିସାରି।
ହଁ।
ମୋ ଧନ କିଏ? ବାବୁ। ବାବୁକୁ କେତେ ଫ୍ୟାରେକ୍ସ ଦେଇଛି ଜାଣିଛୁ?
ହେ ହେ, ଡୁପ୍ଲିକେଟ ଖାଦ୍ୟ।
ନା।
ମୋ ପୁଅକୁ ଯାହା ଯାଇ ତମେ ଦେଇଛ ନା? ନିଜ ହାତରେ କଷ୍ଟ କରି କରିକା କରି କରିକା ସବୁ ଆଣିକି ତାକୁ ଭାଜି ଭାଜିକା ଗୁଣ୍ଡ କରି କରିକା ତାପରେ ଚକୁଟି ଚକୁଟିକା ତାକୁ ଖୋଇଛି।
ଆଚ୍ଛା।
ପୁରା ଦେଶୀ ବନେଇଛି, ଦେଶୀ। ତମର କଣ କହୁଛ ଦେଶୀ, ବନେଇଛ ବିଦେଶୀ, ବିଦେଶୀ ମାଲ।
ଏମିତି ତୁମେ ଛଡ଼େଇବ ଏମିତି।
ହଁ, ହଁ।
କାଟିଦବ। ଆଉ ମୁଁ ଏମିତି ଏମିତି ଛଡ଼େଇବି। ମୁଁ ଏମିତିକା, ମୁଁ ଏମିତିକା ଛଡ଼େଇ ପାରିବି।
ଧନ। ଶୁଣ, ତୁମେ ପାଠ ପଢୁ ପଢୁ ଆସିଲ ମତେ ହେଲ୍ପ କରିବାକୁ। ବହୁତ ଭଲ ପାଉଛ ନା ବୁଢୀକି? ଆଚ୍ଛା।
ମୁଁ କହିଲି ତୁ ପଢିଲା, ମୁଁ ଆସେ କଣ ରୋଷେଇ ବ୍ୟବସ୍ଥା ଦେଖି କୋଉ ପଛେ ପଛେ ଆସେ।
ଭଲ ବୁଢୀକୁ ଭଲ ପାଉଛି, କିନ୍ତୁ ବେଶୀ ଭଲ ପାଉନି। ବେଶୀ କାହାକୁ ଭଲ ପାଉଛି କହିବି? ପାପା ମାମା।
ହେସ୍, ଆରେ ବୁଢୀକି ବେଶୀ ଭଲ ପାଉନି। ହଁ।
ପାପା ମାମାକୁ ଭଲ ପାଉଛି।
ହେଇଲୋ, କଣ ଏମିତି କହିଲେଣି?
ସିଏ ହେଲା ଯୁଆଡକୁ ବର୍ଷା ସିଆଡକୁ ଛତା। ଯେତେବେଳେ ବର୍ଷାଟା ଯୋଉଠି ହଉଥିବ ସେ ମୌକା ଦେଖିକି ଚୌକା ମାରେ।
ଆଚ୍ଛା ରୁହ, ମତେ ଗୋଟେ କଥା କୁହ। ବର୍ଷା ହଉଛି, ବର୍ଷା ଆରମ୍ଭ ହେଇଗଲା, ଚାଷବାସ ଏବେ ଆରମ୍ଭ ହେଇଯିବ। ସ୍ତ୍ରୀ ମାନେ କୁହନ୍ତି ଆମ ସ୍ୱାମୀ ମାନେ ଆମକୁ ପୋଷୁଛନ୍ତି, ଯୋଉମାନେ ଚାଷୀ ମାସି ଚାଷୀ। ହଁ।
କାଟୁନ ଦିଟା।
ସ୍ୱାମୀ ମାନେ କଣ ପୋଷିଲେ? ଆରେ ମେଘ ବରସିଲା, ବଳଦ ଚଷିଲା। ସ୍ୱାମୀ ମାନେ, ସ୍ତ୍ରୀ ମାନେ କହିବେ ଆମ ଗ୍ରହିତା ଆମକୁ ପୋଷିଲା। ତାର ମାନେଟା ମତେ ବୁଝାନି। ଆରେ ମେଘ ତ ଆକାଶରୁ ବର୍ଷିଲା, ବଳଦ ତ ଚାଷ କରିଲା, ଆଉ ଗ୍ରହିତା କଣ ପୋଷିଲା ସ୍ତ୍ରୀ ମାନଙ୍କୁ? କୁହ। ଗୋଟେ ଏମିତି କହିଦିଅନ୍ତି ଆଉ।
ନା ନା, କାମ କରେ ଜଣେ, ଫଳ ମାନେ କ୍ରେଡିଟ ନେଇଯାଏ ଆଉ ଜଣେ।
ଆଉ ଜଣେ।
ପଣସ ମଞ୍ଜି ଏଇଭଳିଆ ଛଡେଇବେ।
ଆଚ୍ଛା।
କେତେ ବଡ କାମଟା ଶିଖିଛି, ତମେ ଶିଖିଛ?
ନା, ମୁଁ ତ ଶିଖିନି।
ନା, ତମକୁ କହୁନି ମ, ତମକୁ କହୁନି।
ନା ନା, ତୁ ମତେ କହୁଛୁ।
ତମ ଗେହ୍ଲା ନନ୍ଦନ।
ଓ, ଗେଲା ନନ୍ଦନ।
ମୁଁ ପଣସ ମଞ୍ଜି ଛଡ଼ା ଶିଖିବି।
ଆଁ?
ମୁଁ ଯାହା ଶିଖିଛି ତୁମେ ଶିଖିଛ ନା? ଶିଖିଛ? ହଉ, ଚାଲନି ଦେଖିବା।
ଆଉ କଣ ଏ ଖଡା କଟା ହବ? କଣ ତୁ କାଟିବୁ ନା ମୁଁ କାଟିବି?
ମୁଁ କାଟିବି ଯେ।
ତୁ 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 କାଟିବୁ ନା ମୁଁ।
ଆଲୋ ଆଲୋ ମାଣିକ, କାହିଁକି ଶୁଖିଛି ତୋ ଚନ୍ଦ୍ରମୁଖ?
କାଟିଦେ କାଟିଦେ ଶାଗ ଖଡ଼ାକ।
ନା, କାଟିଦେ କାଟିଦେ ଖରା ଯାକ।
ଟିକେ ଶୋଇପଡ଼ି।
ଶୋଇପଡ଼ିକି ଆସି କାଟିବୁ, ଆଉ କଣ କରିବା?
ଆଉ ଶାଗ ଶାଗ।
ଆଜି ରନ୍ଧା ହବ କଣ?
ମୁଁ ଭାବିଥିଲି ଭେଣ୍ଡି ତରକାରୀ କରିବି ବୋଲି। ବାପାଙ୍କର ଆଜି ଖାସ କରି ମନ ଅଛି ଖାଇବା ପାଇଁ ଶାଗ ଚୁଚୁଡ଼ା, କାରଣ ଆମ କଦଳୀ, କଞ୍ଚା କଦଳୀ ଆଣିଛନ୍ତି, ଆଉ ହେଲା
ପଣସ ମଞ୍ଜି।
ଆଉ କଣ?
ଆଜି ଦେଶୀ ତରକାରୀ।
ଆଉ ବୋଇତାଳୁ ଫୋଇତାଳୁ ଟିକେ ଅଛି, ପଡ଼ିକି ହବ।
ପଡ଼ିକି ଖଡ଼ା ପଡ଼ିକି ବୋଇତାଳୁ କେଟା ଖଣ୍ଡେ ପକେଇବୁ, ଛୋଟ ପଡ଼ିକି ହବ। ଆଉ ଆଜି ଗୋଟେ ତରକାରୀ ଆଉ।
ଆଉ ସେଇ ଖୁସିରେ ଆଜି ଶାଗ ତରକାରୀ ହଉଛି ସେଇ ଉପରେ।
ଆଚ୍ଛା।
ବୁଝିପାରିଲ?
ହଁ, ତାପରେ ଆଉ କଣ? ଶାଗ ତରକାରୀ ପରେ ଆଉ କଣ?
ଶାଗ
ଭେଣ୍ଡିର ତରକାରୀ ନା କଣ?
ଶାଗ ତରକାରୀ ସୋରିଷ, ଭେଣ୍ଡି ତରକାରୀ ସୋରିଷ, ଖାଲି କଥା।
ଆଉ କଣ?
କଣ ଗୋଟେ ଦେଖିକି କରିଦବା ଆଉ।
ଭଲ ଲାଗିବନି ତୁମେ ଯୋଉ ଖାଇବାକୁ ସବୁ କରୁଛ।
ଏଇଟା ବାବୁର ରୁଚିକର ଖାଦ୍ୟ ନୁହେଁ।
ବାସ୍, ମୁଁ ପାରିବିନି।
ଆରେ ବୁଢା, ବର୍ତ୍ତମାନ ବା ଗୁଣ୍ଡିଚା ବାହୁଡ଼ା ଚାଲିଛି, ଅଲଗା କିଛି ଖାଦ୍ୟର ନାଁ ହିଁ ନ ନିଅ, ବୁଝିପାରିଲୁ?
ହୁଁ।
ହୁଁ।
ଠାକୁରଙ୍କ ଉପରେ ଟିକେ ଭକ୍ତି ରଖ।
ନା ନା, ଆମେ କଣ ଅଲଗା କିଛି ଖାଇବା କଥା ଭାବୁଛୁ କି? ତାପରେ ଆଜି
ଭାବନା ଆଉ 2 ଦିନ ସଇଲେ ସଇଲା, ଆଉ ବୁଧବାର ତ ବାହୁଡ଼ା ଆଉ।
ନା, ଆମେ କଣ
ଗୁରୁବାର ଯିବ ମାଙ୍କ ବାର, ଶୁକ୍ରବାର ଠାରୁ ତୁମର।
ଆମେ କଣ ଆଇଁଷ ଖାଇବାକୁ ମରିଯାଉଛୁ କି? ଆଇଁଷ ନହେଲେ ବି ଚଳିବ।
ନା, ସେମିତି ନାଁ ବି ନେ ନା।
ତାପରେ କିନ୍ତୁ ଜଣେ ମରିଯାଉଛି ଆଇଁଷ ଖାଇବାକୁ।
ହଁ, ଆଉ କଣ ନା?
ତା ଜୀବ ଛାଡ଼ି ଯାଉଛି।
ଏ ପିଲାଟା।
ହୁଁ, ଖାଲି ଆଇଁଷ ଆଇଁଷ ହଉଛି।
ନା, ଏବେ ନୁହେଁ, ସେମିତି ନୁହେଁ।
ଆଉ?
ନା।
ଆଉ କେମିତି?
ଭଲ ଅଛି, ଭଲ ଅଛି, ଭଲ ଅଛି।
ମୁଁ ଗୋଟେ କଣ ଭାବୁଛି, କହିପାରୁନି।
ମୁଁ ଯାହା କାଟି କୁଟି ଦଉଛି, ରାନ୍ଧୁଛି ରାନ୍ଧୁଛି, ଭଲ ରାନ୍ଧୁଛି।
ମୁଁ ଗୋଟେ କଣ ଭାବୁଥିଲି, ତମକୁ କହିଥିଲି।
ଆଉ ସବୁବେଳେ ଖାଲି କହୁଛି, ଏ ମା, ତୁମ ପୁଅ ମତେ ଚିମଟି କାଟୁଛି, ଏ ମା, ତୁମ ପୁଅ ମତେ ଲାଠି ମାରୁଛି।
ହୁଁ, ଏ ଫାଲତୁ କଥା କହୁଛୁ। ଏଇଆ କହୁଛ।
ସତରେ ମୋ ପୁଅ ତତେ ମାରୁଛି? ଆଁ? ସୁଦୁ ମିଛ, ସୁଦୁ ମିଛ।
କଣ ଭାବୁଛି?
କଣ ଭାବୁଛି?
କହିପାରୁନି। ଗୋଟେ କଣ ଭାବୁଥିଲି, କହିଥିଲି ସେଇ ରୋଷେଇ ବିଷୟରେ, ସେ ଖାଇବା ବିଷୟରେ ଗୋଟେ କଣ ଭାବୁଥିଲି।
ଶୁଣ, ତୁମେ ଆଉ ଭାବନା, ରୋଷେଇବାସ କରିଦିଅ। ଜୟର ପାଠ ପଢା ସରିଯାଇଛି ନା?
ନା, ଆଉ ଟିକେ ଅଛି, ସାରିବି।
ନା ନା, ଆଉ ସାର ନା, ତମେ ରୋଷେଇବାସ କରିଦିଅ କରିଦିଅ। ମୁଁ ଗାଧେଇ ଆସିବି ବାବା, ଖାଇବି। ମୁଁ ଆଜି ଗାଧେଇବା ଲେଟ୍ କଲି ତୁମର ଚକ୍କରରେ।
ଆଜି ରବିବାର, ସଫାସଫି କରିବା କଥା। ଏଠି ବସିକି ଗପସପ ହେଲେ ସଫାସଫି କେମିତି ହବ?
ସଫା କରିନି।
ସେଇ କଥା ଟିକେ ଭାବେ।
ଯାଉଛି, ତମେ ରାଗ।
ତୋ ପୁଅର ସଫା ହେଲେ ମୋ ପୁଅର ବି ସଫା ହବ।
ତମ ପୁଅ
ତୋ ପୁଅ ସ୍କୁଲ ଗଲେ ମୋ ପୁଅ ବି ସ୍କୁଲ ଯିବ।
ତମ ପୁଅ କଥା ତମେ ସଫା, ମୋ ପୁଅ କଥା ମୁଁ ସଫା।
ଏ କେମିତି କଥା କହିଲୁ?
ତମ ପୁଅ ଜିନିଷ ତମେ ସଫା କର, ମୋ ପୁଅ ଜିନିଷ ମୁଁ ସଫା କରେ।
ମୁଁ ମୋ ପୁଅ କଥା ବୁଝି ତୋ ପୁଅ କଥା ବି ବୁଝିଦେବି। ମୁଁ ସେମିତି କହ ଯେ ମୋ ପୁଅ କଥା ବୁଝି ତୋ ପୁଅ କଥା ବୁଝିଦେବି। ହେଲା? ଆଉ ତୁ କଣ ଏମିତି କହୁଛୁ? ଏଗୁଡ଼ା ସବୁ ହାଣ୍ଡି ଛେଦର ନୀତି, ସେଟା ଭଲ ନୁହଁ।
ତମେ ଗୋଟେ କାମ କର, ତମ ପୁଅଙ୍କର ଭେଦେଇ ଦିଅ, ତମ ଶୁଆରେ ଆଙ୍କ ଶୁଆ କରିଦିଅ।
ଆଚ୍ଛା।
ମୁଁ ଯାଉଛି।
ହଉ ହେଲା, ତୁ ରୋଷେଇବାସ କର, ମୁଁ ନହେଲେ କରିଦେବି ଟିକେ, ଆଉ କଣ ହେଲା?
ଦେଖ, ମୁଁ କାମିକା ଲୋକ, ଦେଖ, ମୁଁ ଏତେ ଏତେ ସବୁ କଲେ ବେଶୀ ହେଇଯିବନି?
ହଁ।
କାମିକା ଲୋକ
ଏଇ ହାତ କାଟିବ, ସେ ହାତ କାଟିବ। ନିଅ।
ହାତ କଟିଯିବ ବାପା, ଦିଅ ଦିଅ, ମୁଁ।